କାଷ୍ଟିଂ କାଉଚ୍ ପରେ ପୁଣି ଥରେ ନାରୀମାନଙ୍କୁ ନେଇ ବିବାଦରେ ଫସିଛନ୍ତି ପପୁ। ଅପକମିଂ ଫିଲ୍ମ ମିଷ୍ଟର କହ୍ନେୟାର ବିବାଦୀୟ ପୋଷ୍ଟରକୁ ନେଇ ସେ ଚର୍ଚ୍ଚାକୁ ଆସିଛନ୍ତି। ଯେଉଁ ଦେଶରେ ନାରୀମାନଙ୍କୁ ସମ୍ମାନ ଦିଆଯିବା କଥା, ସେଠି ଫିଲ୍ମ ପୋଷ୍ଟରରେ ଏଭଳି ଅସଦାଚରଣ କରାଯାଇଥିବା କିଛି ମହିଳା ସଂଗଠନ ଅଭିଯୋଗ କରିଛନ୍ତି। ବିବାଦୀୟ ପୋଷ୍ଟରକୁ ନେଇ ସମାଜସେବୀ ଲିଙ୍କନ ସୁବୁଦ୍ଧି ମହିଳା ଥାନା ଏବଂ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ପୋଷ୍ଟର ପାଇଁ ଫିଲ୍ମ ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ଏନେଇ ନୋଟିସ୍ ଜାରି କରାଯାଇଛି। ବିବାଦୀୟ ପୋଷ୍ଟରକୁ ନେଇ ପପୁ କହିଛନ୍ତି, ଏହି ପୋଷ୍ଟର ପ୍ରଡକ୍ସନ ହାଉସର ଅଫିସିଆଲ ପୋଷ୍ଟର ନୁହେଁ। ଏହି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପପୁ ନାରୀ ଜାତିକୁ ଅସମ୍ମାନ କରିଛି ଯେ ସାତ ଖଣ୍ଡେ ଝିଅ ଆଗରେ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇକି ଏମିତି ହେଇଛି, ସେମିତି ଆକ୍ଚୁଆଲି କନସେପ୍ଟ ମୋର ନୁହେଁ ଜମାରୁ। ଏଇଟା ପ୍ରଡ୍ୟୁସର ମୁଁ ପଚାରିଲି, ସାର୍, ଏ ପୋଷ୍ଟର ଆମର ହେଇଛି କି? ସିଏ କହିଲେ, ନା, ଏଇଟା ଆମର ଅଫିସିଆଲ ପୋଷ୍ଟର, ଆମ ତରଫରୁ ହେଇନାହିଁ। ଠିକ୍, ନାରୀକି ସମ୍ମାନ ମୁଁ ବି ଦେଇ ଶିଖିଛି, କାରଣ ମୁଁ ବି ଶୂନ୍ୟରୁ ମାନେ ଫଳିନି କି ମାଟି ଫାଟିକି ବାହାରିନି। ମୁଁ ବି ମା ପାଖରୁ ଜନ୍ମ ହେଇଛି। ମୋର ବି ଭଉଣୀ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି। ତେଣୁ ଏ ବାବଦକୁ କୌଣସି କଥାରେ ପପୁକୁ ଦୋଷ ଦିଅନ୍ତୁ ନାହିଁ।
ଏହାପରେ ଦୌଡ଼ରାଣୀ ଦୁତି ଚାନ୍ଦଙ୍କ ସହିତ ସୋସିଆଲ ମିଡିଆରେ ବାକ୍ ବିତଣ୍ଡାକୁ ନେଇ ବିବାଦରେ ଫସିଛନ୍ତି ଅଭିନେତା ପପୁ। ଦୁତି ଖୋଲାଖୋଲି ଭାବେ ପପୁଙ୍କୁ ମାନହାନି ମକଦ୍ଦମାର ଚେତାବନୀ ଦେଲା ପରେ ପପୁ ଦୁତିଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଦେଖିବାକୁ ରହିଲା ବିବାଦୀୟ ପୋଷ୍ଟରକୁ ନେଇ କେତେଦୂର ଆଇନ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରୁଛି। Bureau report, Konark TV.